ତୁ ଦେଖିବା କାଳ ବୈଶାଖୀ କଲା ଦୁର୍ନୀତି କି ଆମ ଜେଇଙ୍କର ପିସିଖିଆ କଳା ଦୁର୍ନୀତି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଗୁଣପୁର ଜିପି ହାଡ଼ଖର୍ସି ଗ୍ରାମ ପଞ୍ଚାୟତରେ, ଯେଉଁଟାକି ମୋ ଓଡ଼ିଶା ନବୀନ ଓଡ଼ିଶା ସରକାରର ଯେଉଁ ସ୍କୁଲ ରିପେୟାରିଂ 3 ଲକ୍ଷ 50,000, ସେ ଟଙ୍କା କୁଆଡ଼େ ଗଲା?
50,000।
କେତେ ଦୂର କାମ ହେଇଛି ଆଉ କି ପ୍ରକାର କାମ ହେଇଛି? ଜେଇଙ୍କର ପିସିଖିଆ ଦୁର୍ନୀତି ଯୋଗୁଁ ନିମ୍ନମାନର କାମ ହେଇଥିଲା ନା କି ଯେଉଁ ଠିକାଦାରମାନଙ୍କର ହେଇଛି? ବର୍ତ୍ତମାନ ଆମେ ପଚାରିକି ବୁଝିବା, ସେଇ ଗାଁ ଲୋକଙ୍କୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା, କିପରି ଏଇଟା ମାନେ ସ୍କୁଲଟା ଭୁଶୁଡ଼ି ପଡ଼ିଛି?
ଆଜ୍ଞା, ମୋର ନାଁ ଦୈତାରୀ ମାଝୀ, ହାଡ଼କୁର୍ସି। ଏଟା ସାର୍ ବର୍ଷା ହେଇଥିଲା। ଯେତେବେଳେ ବର୍ଷା ହେଲା ତ ଇଏ ପବନ ହେଇ ଛୋଟିଆ ପବନ ଲଗେ ଏଟା ଭୁଷୁଡ଼ି ଗଲା। ହେଲେ ଆଜ୍ଞା, ଯେତେ ଇଏ ଯେନ୍ ଡୁପ୍ଲିକେଟ୍ କରିଥିବା ଯୋଗୁଁ ଏଟା ଭୁଷୁଡ଼ି ପଡ଼ିଲା। ଯେନ୍ଟା ସପୋର୍ଟ ଦେଇଥିତେ ସେ ଆଡ଼େ ତଲ ଆଡ଼େ ଯେନ୍ଟା ସପୋର୍ଟ ନାଇଁ ଦେଇ, ହେଥିର୍ଲାଗି ଭୁଷୁଡ଼ି ଗଲା ଆଜ୍ଞା। ଆରୁ ଏବେ ସାର୍
ହେଲେ ଏବେ ଆଉ ତମମାନେ ଏଠି ଗାଁ ବାଲା ଏଠି କେମିତି କରି ତମର ପିଲାମାନେ ଏଠି ପାଠ ପଢ଼ିବେ?
କେମିତି କରି ପଢ଼ବେ ସାର୍? ଏଇଟା ଏ ଭୁଷୁଡ଼ି ତ ଯାଇଛେ ସାର୍, କେନ୍ତା କରି ପାଠ ପଢ଼ବେ? ଏବେ ଜାଗା ତ ନାଇଁ ନା। ସେଥିଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ,
ତୁରନ୍ତ।
ତୁରନ୍ତ ଟିକେ ଏଟା ଇଏ ଟିକେ ରିପେୟାରିଂ ଟିକେ ଭଲ ଏଟା କରିଦେତେ ବୋଲେ ଆମେ କୃତକୃତ ହେତୁ ସାର୍।
ତଦନ୍ତ କରତେ।
ଆପଣଙ୍କ ନାଁ କ'ଣ ଆଜ୍ଞା? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଉ।
ନାୟକ, ମଣ୍ଡଳ ସଭାପତି, ବିଜେପି, ଥାମଲ ରାମପୁର।
ଆଚ୍ଛା, ଏଇ ଯେଉଁ ଆମର ବିଦ୍ୟାଳୟ ଯେଉଁଟା ହେଇଥିଲା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ ପଇସା ଫଣ୍ଡରେ, ଆଚ୍ଛା, କ'ଣ ଏଇଟା ସବୁ ଏମିତି ହେଲା ଆଜ୍ଞା?
ଦେଖନ୍ତୁ, କାହିଁ ନା କାହିଁ ଏଠି ପିସିର ଦୁର୍ନୀତି ବାରି ହେଇ ପଡ଼ୁଛି। ଯେଉଁ ପ୍ରକାର କାମ ହେଇଛି, ପିସି ଟିକେ ଜେଇ ଟିକେ ଧ୍ୟାନ ଦେବା କଥା। ପିସି ପ୍ରତି ଧ୍ୟାନ ନ ଦେଇ କାମ ପ୍ରତି ଟିକେ ଧ୍ୟାନ ଦେଇଥିଲେ କାମଟା ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଆଜି ସାମାନ୍ୟ ପବନରେ ଉଡ଼ିଯାଇ ଯେଉଁ ଟିଣ ପକା ହେଇଥିଲା, ତାହା ବହୁତ ଦୂରରେ ଫୋପାଡ଼ି ହେଇଛି। ଆଉ ଏଇ ଜାଗାରେ ଯଦି ପିଲା ଛୁଆ ପଢ଼ୁଥାନ୍ତେ, ସେଇ ସମୟରେ ହେଇଥିଲେ ବହୁତ ଅସୁବିଧା ହେଇଥାନ୍ତା। ଠିକ୍ ହେଇଛି, ଆଜି ଛୁଟି ସମୟରେ ହେଇଛି ବୋଲି ଗାଁର ଛୁଆମାନେ ବର୍ତ୍ତିଗଲେ।
ବଞ୍ଚିଗଲେ।
ବର୍ତ୍ତମାନ ଏବେ ତ ଆସିବ ମାନେ ଜୁନରେ ସ୍କୁଲ ଖୋଲା ହେବ। ଏ ଜାଗାରେ ଏବେ ବର୍ତ୍ତମାନ କି ପ୍ରକାର ମାନେ ଛୁଆଙ୍କର ପାଠ ପଢ଼ା ହେବ?
25 ବର୍ଷର ଶାସନରେ ଆଉ କେତେ ଉନ୍ନତି ହେବ? ଏଇ ଟିଣ ଗୁଡ଼ା ଉନ୍ନତି ତ ଆମ ପାଇଁ ସଫିସିଏଣ୍ଟ। ଆମେ ତ ଭୋଟ ବିକୁଛେ 500ରେ, 1000ରେ ବିକୁଛେ ଭୋଟ। ଉନ୍ନତି ଆଉ କେତେ ହେବ? ସେଥିପାଇଁ ଆମେ ଏଥରେ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛୁ। ଓଡ଼ିଶାରେ ପରିବର୍ତ୍ତନ ସରକାର ନିହାତି ହେବା ଦରକାର ଅଛି। ଆଉ ଏ ପିସି ଖୋର ସରକାରକୁ ନିହାତି ଭାବରେ ଓଡ଼ିଶାରେ ବିଦା କଲେ ହିଁ ଉନ୍ନତି ହେବ ଓଡ଼ିଶାର ବୋଲି ଆମେ ଭାବୁଛୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା, ଆଉ ଏ ସ୍କୁଲ କ'ଣ ପାଇଁ ଭୁଶୁଡ଼ିଛି ଆପଣ ଟିକେ କହିପାରିବେ?
ହଁ, ମୋର ନାଁ ହେଉଛି ହାଜିଙ୍ଗ ମାଝୀ। ମୁଁ ଗାଁର କମିଟିରେ ବି ଅଛି।
ସ୍କୁଲ କମିଟିରେ ଆପଣ ଅଛନ୍ତି?
ନା, ଆଗ ଆଉ 3 ବର୍ଷ ତିନିଟା ଇଏରେ ଥିଲି। ଆଉ 15 ବର୍ଷ ବି ମାନେ ପ୍ରେସିଡେଣ୍ଟ ଥିଲି, ଏଇ ସ୍କୁଲର ପ୍ରେସିଡେଣ୍ଟ।
ଏବେ ବର୍ତ୍ତମାନ କିଏ ଅଛନ୍ତି?
ଏବେ ଆର୍ ଜଣେ ଆର୍ ପିଲା ଅଛି, ମଙ୍ଗଳ ସିଂ ବୋଲିକରି।
ହେଲେ ତାଙ୍କେ ଏଇଟା ଯେଉଁଟା ହେଲା, ସେମାନେ ଦେଖାଦେଖି କରୁନାହିଁ, କ'ଣ ପ୍ରଶାସନକୁ ଜଣେଇଲେ କି ନାହିଁ?
ନା, ସେ ତ ଦେଖିଥିବ ନ ଦେଖିଥିବ, ମୁଇଁ ତ ତାକୁ ଦେଖିନି, ମୁଁ ପଚାରି ନାହିଁ ତ, ତେଣୁକରି ସେଟା ମୁଁ କହିପାରିବି ନାହିଁ। ତ ମୁଁ ନିଜେ ଦେଖିଲି, ଦେଖିକରି କ'ଣ ପାଇଁ ଏ ସ୍କୁଲ ଏମିତି ଭୁଶୁଡ଼ି ପଡ଼ିଛି ଦେଖିଲି। ବାଟରେ ତ ସ୍କୁଲ ପଡ଼ୁଛି ନା, ବାଟରେ ଲାଗିକରି ଅଛି। ତେଣୁକରି ଦେଖି ଆସିଛି। ଦେଖି ଆସିଲା ବେଳକେ ଇଆଡ଼େ ଭୁଶୁଡ଼ି ପଡ଼ିଛି। ଆର୍ କିଏ ଭୁଶୁଡ଼ିଲା, କିଏ ଭୁଶୁଡ଼ିଲା, ମୁଁ ନଥିଲି। ତାପରେ ନା କାଳ ବର୍ଷା କି ଆସିଲା ନା କ'ଣ ହେଲା ତ ଦେଖିଲି ନାହିଁ। ତାପରେ ଦେଖିକରି ଏଇଟା ଦେଖି ଆସିଲି ଯେ ନାଇଁ, ସେଦିନ ପବନ ଆସିଲା ଆର୍ ଉଲଟେଇକରି ପକେଇଦେଲା। ସେମିତି ମୁଁ ତଦନ୍ତ କଲି। ତଦନ୍ତ କଲା ପରେ କାଣା ହେଲା, ସେଠି ଦେଖି ଆସିଛି ଯେ ପ୍ରକୃତି ଭୁଶୁଡ଼ି ପଡ଼ିଛି। ଭୁଶୁଡ଼ି ପଡ଼ିଲା ପରେ ଦେଖିଲି, କ'ଣ କରିବି ବୋଲି ଆର୍ ଏଇଟା ତଦନ୍ତ ଏବେ ବର୍ତ୍ତମାନ କରିଛି।
ବର୍ତ୍ତମାନ ଏହାର ନିଷ୍ପତ୍ତି କ'ଣ ନେବା ପାଇଁ ଆପଣ ମାନେ ଯେଉଁ ଗ୍ରାମବାସୀ ଏବଂ ତୁମର ଯେଉଁ ସ୍କୁଲ କମିଟି ମାନେ ନେଉଛ?
ଏବେ ଆମେ ଦେଖ, ଆମ ଗ୍ରାମବାସୀ ତଦନ୍ତ କରିବା କଥା ଯେ ଏବେ ପିଲାମାନେ କେଉଁଠି ବସିବେ, କେମିତି ପଢ଼ିବେ? ଏବେ ସ୍କୁଲ ଖୋଲା ହେଲା ବୋଲି କେଉଁଠି ବସିବେ? ସେଟା ଗୋଟେ ମୋତେ ବହୁତ ଦୁଃଖର ଲାଗୁଛି ଯେ, ତେଣୁକରି ଜଲ୍ଦି ଏଟା ତଦନ୍ତ କରି କରିଦେଲେ ବହୁତ ବଢ଼ିଆ ହେତା ବୋଲି ଭାବୁଛି।
ବର୍ତ୍ତମାନ ଏଇଟା କେତେ ଟଙ୍କାର କାମ ହେଇଥିଲା?
ଏଇଟା 3,50,000 ଟଙ୍କାର କାମ ହେଇଥିଲା।
ଏବେ ବର୍ତ୍ତମାନ ଯେଉଁଟା କାଳବୈଶାଖୀରେ ବା ଜେଇଙ୍କର ପିସିଖିଆ ଦୁର୍ନୀତିରେ ଯେଉଁ କାଳ ଭୁଶୁଡ଼ି ପଡ଼ିଛି, ବର୍ତ୍ତମାନ ଏବେ ଆଉ 3,50,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇପାରିବ କି?
ସେଟା କାଁଟା ମାନେ କାଣା ଅଛି? ମୋ ଓଡ଼ିଶା ନବୀନ ଓଡ଼ିଶା ବୋଲି ତ କାଲି ନାଁ କହି ପକଉଛି।
କାମ କରିବା ବେଲେ ବେକାର କାମ କରୁ, ଡୁପ୍ଲିକେଟ୍ କାମ କରୁଛି। ତେଣୁ ଜେଇକି ବି କହିଥିଲି, ଆଜ୍ଞା ଏଇଟା ଡୁପ୍ଲିକେଟ୍ କାମ ହେଉଛି ଆଜ୍ଞା, ଟିକେ ଭଲରେ କାମ କରିଦିଅନ ଆଜ୍ଞା, ଏଠି କିଛି କିଛି ଆଉ ତାକୁ ସପୋର୍ଟ ଦିଅନ ଆଜ୍ଞା ବୋଲି ବି କହିଥିଲି ଜେଇ ଆଜ୍ଞାକୁ।
ତଥାପି କର୍ଣ୍ଣପାତ କରିନଥିଲେ।
ତଥାପି ଆମ କଥା ଶୁଣିଲେ ନାହିଁ।
ବର୍ତ୍ତମାନ ତାହାର ପରିଣାମ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଭିଜୁଆଲ।
ଏବେ ବର୍ତ୍ତମାନ ଦେଖାଉଛେ, ଦେଖୁন ଆଜ୍ଞା କେତେ କେନ୍ ପ୍ରକାର ହେଉଛି। ଏଟା ବି ବହୁତ ଡୁପ୍ଲିକେଟ୍ ହେଇଛି ବୋଲି କରି ଦେଖାଉଥିଲି। ଏଟା ଟିକେ ଜବର କରି ଲଧ ଆଜ୍ଞା, ଏଟା ଆଉ ପବନ ଆସିଲେ ଉଠେଇ କରି ନେଇଯିବ ବୋଲି ବି କହୁଥିଲି ଆଜ୍ଞା। ଦେଖୁন, ଏଇଠି କରୁଥିଲା, ଏଟା ସବୁ ଉଠେଇ କରି ନେଇକରି ଆଜ୍ଞା ଖାପି ଦେଇଛି। ହେଲେ ଏବେ ତ କ'ଣ କରିବେ ସେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କରିବେ, ମୁଁ ସେଟା କହିପାରିବି ନାହିଁ। ଏଟା ଜଲ୍ଦି ତିଆରି କରିଦେଲେ ମୋର ପିଲା ଏତି ଆର୍ ବସ୍ତା ଆର୍ କିଛି ଶିକ୍ଷା ପାଇତା ବୋଲି ମୁଁ ଭାବନା କରୁଛେ। ଏବେ ଜୁନ୍ ମାସେ ସ୍କୁଲ ଖୋଲବା, କୋଉଠି ମୋ ପିଲାମାନେ ବସିବେ ମୁଁ କିଛି କହିପାରୁନି। ଦେଖନ୍,